ଏଟିଏମ୍ ମେସିନ୍କୁ ଲୁଟ୍ ଉଦ୍ୟମ ପଣ୍ଡ। କିଛି ଦୁର୍ବୃତ୍ତ ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନପାରି ଚମ୍ପଟ ମାରିଛନ୍ତି। ବାଲେଶ୍ୱର ସହର ସୁନ୍ଦରଗୁଞ୍ଜି ପେଟ୍ରୋଲ ପମ୍ପ ପରିସରରେ ଥିବା ଏକ ଏଟିଏମ୍ କେନ୍ଦ୍ରରେ ଘଟିଛି ଏ ଘଟଣା। ଏନେ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଟିଏମ୍ ମେସିନ୍ଟି ଖରାପ ଥିବାରୁ ଏଥିରେ ଟଙ୍କା ନଥିଲା।
ଆମେ ସେଟା ସ୍ପଟ୍ ଭିଜିଟ୍ କରିଥିଲୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନେଇଥିଲୁ। ଆମେ ଦେଖିଲୁ ସେଇ ଯେଉଁ ଆମର ୱିଡ୍ରାଲ୍ କମ୍ ଡିପୋଜିଟ୍ ମେସିନ୍ଟା ସେମାନେ ଆଟେମ୍ପ ନେଇଛନ୍ତି ଗ୍ୟାସ୍ କଟର ସାହାଯ୍ୟରେ କାଟିବା ପାଇଁ, କିନ୍ତୁ କାଟି ପାରିନାହାନ୍ତି। ତାପରେ ଆମେ ଯାହା ବୁଝାବୁଝି କଲୁ, ସେଥିରେ ବି ତାଙ୍କର ଲାଷ୍ଟ ଇଭାକୁଏସନ୍ ଗଲା ସୋମବାର ଦିନ ହେଇଥିଲା। ତାପରେ ଆଉ ସେ ମେସିନ୍ଟା ଡିଫଙ୍କ୍ଟ ଅଛି, କିଛି ଡିପୋଜିଟ୍ ହେଇନାହିଁ। ତାର ଉପରେ ଆମେ ପାଖ ଆଖରେ ଯେତିକି ରହିଲା ବିଜନେସ୍ ଅର୍ଗାନାଇଜେସନ୍ ସବୁ CCTV ଗୁଡ଼ା ଯାଞ୍ଚ କରୁଛୁ। ଭାବୁଛୁ ୟାର ନିଶ୍ଚୟ କିଛି ଗୋଟେ ଡିଟେକ୍ସନ୍ କେସ୍ ହେବ।
ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନଗା ବ୍ଲକରେ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଧାନ ଚାଷ ନଷ୍ଟ ହେବାକୁ ବସିଛି। କେତେକ ସ୍ଥାନରେ ଧାନ କଟା ହୋଇ ପାଣିରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ଚାଷୀ ଧାନ କାଟି ବିଲ ମଝିରେ ଜରି ଘୋଡ଼ାଇ ରଖିଛନ୍ତି। ସୋର ବ୍ଲକରେ 14,000 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ବାହାନଗା ବ୍ଲକରେ 18,000 ହେକ୍ଟରରେ ଜମିରେ ଧାନ ଚାଷ ହୋଇଛି। କିନ୍ତୁ ଏ ଅଦିନିଆ ବର୍ଷା ପାଇଁ ଚାଷୀ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏ ତ ଏ କଳେଇ ଗୁଡ଼ାକ ବାନ୍ଧିକି ସବୁ ବିଲରେ ପକେଇଲେ ବର୍ଷାର ଓଦା ହେଇଯାଉଛି, ତାକୁ ସବୁ ପୁଞ୍ଜି ମାଡ଼ିକି ଜରି ଫରି ଢଙ୍କା ହେଉଛି। ଏଣେ ଉଙ୍କ ଛଣା ଚାଲିଛି, ଏଣେ ଧାନ କଟା ଚାଲିଛି। ଆଉ କିଛି କଳେଇ ଝାଡ଼ିଥିଲେ ସେଠି ଝଡ଼ା ସବୁ ବୁରା ଧାନ ସବୁ ଓଦା ହେଇଗଲାନି, ତାକୁ ସବୁ ବୁହା ବୁହି ଚାଲିଛି। ଆଉ ସରକାର ତ ଆମ କଥା କିଛି ବୁଝୁନାହାନ୍ତି, କ୍ଷତି ପରେ କ୍ଷତି ଚାଲିଛି ଆଉ।
ଜାନୁଆରୀ 4ରୁ 14 ତାରିଖ ଯାଏ ରାଜଧାନୀର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିବ ଶିଶିର ସରସ ମେଳା। ଏବର୍ଷ ମେଳାରେ 300ଟି ଷ୍ଟଲ୍ ସ୍ଥାନ ପାଇବ। ଏ ମେଳାରେ 25ଟି ରାଜ୍ୟ ଭାଗ ନେବାକୁ ଥିବାବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯିବ। ଏହାଛଡ଼ା 12ଟି ଷ୍ଟଲ୍କୁ ନେଇ ଫୁଡ୍ କୋର୍ଟ ବି ରହିବ। ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର। ମୟୂରଭଞ୍ଜ ଉଦଳା ଅଞ୍ଚଳର କଇଁଫୁଲିଆ ଗାଁରେ ପାଣି ଆଣିବାକୁ ଯାଉଥିବା ବେଳେ ଚାନ୍ଦମଣି କିସ୍କୁ ନାମକ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା ହାତୀ। ଏଥିରେ ଚାନ୍ଦମଣିଙ୍କର ଦୁଇଟି ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଉଦଳା ଦାମସାହିରେ ଉତ୍ପାତ କରିଥିଲେ ହାତୀପଲ। ହାତୀ ଆକ୍ରମଣରୁ ଜଣେ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ହାତୀପଲକୁ କୁଲଜିଆ ଅଞ୍ଚଳକୁ ଘୋଡ଼ାଇଥିଲେ ବନ ବିଭାଗ କର୍ମଚାରୀ। ଏହାପରେ ମଧ୍ୟ ହାତୀପଲ ପୁଣି ଥରେ ଉଦଳା ଅଞ୍ଚଳକୁ ବାହୁଡ଼ିଛନ୍ତି। ମୁନିଗୁଡ଼ାରେ ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କ ଲଙ୍କାକାଣ୍ଡ। ଜେସିବି ସମେତ ରାସ୍ତା କାମରେ ନିୟୋଜିତ 3ଟି ଗାଡ଼ିକୁ ଜାଳିଦେଲେ ମାଓବାଦୀ। ସରଦାପୁରରୁ ଥୁଆପଡ଼ା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ବିରୋଧ କରି ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଥିବା କୁହାଯାଉଛି। ଗତକାଲି ରାତିରେ 15 ଜଣ ମାଓବାଦୀ ଟିକରପଡ଼ା ଗାଁ ନିକଟକୁ ଆସିଥିଲେ। ପରେ ସେଠାରେ ଥିବା ଜେସିବି ଏବଂ ଅନ୍ୟ ଗାଡ଼ିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ 3ଟି ମାଓ ପୋଷ୍ଟର ଲାଗିଥିବା ବେଳେ ରାସ୍ତା କାମ ବନ୍ଦ ପାଇଁ ମାଓବାଦୀମାନେ ଚେତାବନୀ ଦେଇଛନ୍ତି।
ମିନିମମ୍ ହେବ 15-20 ଜଣ ହେବେ।
କେତେବେଳେ ଆସିଥିଲେ ପ୍ରାୟ?
ଏଇଟା ହେବ 9ଟା 9:30 ହେବ।
ହଁ, ତାପରେ?
ତାପରେ ଆମକୁ କିଏ ଆମେ ଖାଉଥିଲୁ, ଖାଇବା ସମୟରେ ଆମକୁ ଆଟାକ୍ କଲେ ଆଉ ଆସିଲେ, ପଚାରିଲେ। ଆଉ ଆମେ କହିଲୁ ଗାଡ଼ି ବଞ୍ଚେଇବା ପାଇଁ ବୋଲି। ଆମେ କହିଲୁ ଯେ ଆଉ ମାଲିକ ତ ଆମେ କହିଛୁ, ଆଉ ହେଲେ ବି ଏତେ ଥର ୱାର୍ଣ୍ଣିଂ ଦେଲା ପରେ ବି ଶୁଣିଲେ ନାହିଁ। ତା ପାଇଁ ଆମେ ବାଧ୍ୟ ହେଇ ଗାଡ଼ି ନିଆଁ ଲଗେଇବୁ ବୋଲି କହିଲୁ। ତିନିଟା ଗାଡ଼ି ପୋଡ଼ିଛନ୍ତି।
କ'ଣ କ'ଣ ସବୁ ଗାଡ଼ି?
ଭାଇବ୍ରେଟର ରୋଲର, JCB, ତାପରେ 110 ଚେନ୍ ମେସିନ୍।
ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ପୋଲିସକୁ ସଫଳତା ମିଳିଛି। ଗତ ବିଧାନସଭା ନିର୍ବାଚନ ସମୟରେ ନିଲବାୟା ଗ୍ରାମ ଜଙ୍ଗଲରେ ମାଓବାଦୀ ଆମ୍ବୁସ୍ ମାଧ୍ୟମରେ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ପ୍ରାଣ ହରାଇଥିଲେ। ଏ ଘଟଣାରେ ଜଡ଼ିତ ଥିବା ମାଓବାଦୀକୁ ପୋଲିସ ଗିରଫ କରିଛି। ତା ନାଁ କୁସା। କୁସା ନାଁରେ 12ଟି ମାମଲା ରହିଥିବା ବେଳେ ତାକୁ ଧରିବା ପାଇଁ ସରକାର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ପୂର୍ବରୁ ଏ ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି। ପୁଣି ଖାକିରେ ଦାଗ ପୋଲିସ ଅଫିସରର ପରିଚୟ ଦେଇ ବଟି ଆଦାୟ ଅଭିଯୋଗରେ ଜଣେ ହୋମଗାର୍ଡଙ୍କ ସହ ଅନ୍ୟ 2 ସହଯୋଗୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ହୋମଗାର୍ଡ ଜଣକ ହେଲେ ମାଲକାନଗିରି ଥାନାରେ କାର୍ଯ୍ୟରତ ବିଦୁ ସାହା। ଅନ୍ୟ 2 ସହଯୋଗୀ ସୁଜନ ମଜୁମଦାର ଏବଂ ଜଗନ୍ନାଥ ମଣ୍ଡଳକୁ ମଧ୍ୟ ଗିରଫ କରିଛି ପୋଲିସ। ହୋମଗାର୍ଡ ବିଦୁ ସାହା କତାପଲ୍ଲୀ ଗାଁର ଆନନ୍ଦ ପାଙ୍ଗି ନାମକ ବ୍ୟକ୍ତିଙ୍କୁ ଗଞ୍ଜେଇ କାରବାର ଅଭିଯୋଗରେ 1,10,000 ଟଙ୍କା ମାଗିଥିଲେ। ହୋମଗାର୍ଡ ବିନ୍ଦୁ ସାହାକୁ ଗତ 8 ତାରିଖରେ 10,000 ଟଙ୍କା ଦେଇଥିଲେ ଆନନ୍ଦ ପାଙ୍ଗି। ଗତ ଡିସେମ୍ବର 25ରେ ବାକି 1 ଲକ୍ଷ ଟଙ୍କା ମାଗିବାକୁ ସମସ୍ତେ ଏକ ଗାଡ଼ି ଯୋଗେ ଆନନ୍ଦ ପାଣ୍ଡିଙ୍କ ଘରକୁ ଯାଇଥିଲେ। ତେବେ ଏହାର ପ୍ରତିବାଦ କରିବା ସହ ଗାଁ ଲୋକ ଏକାଠି ହୋଇ ସେମାନଙ୍କୁ ପଚରାଉଚରା କରିବା ସହ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ହୋମଗାର୍ଡଙ୍କ ସହ ଅନ୍ୟ 2 ସହଯୋଗୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁରକ୍ଷା ଦାୟିତ୍ୱରେ ଥିବା 4 ସିଆଇଏସ୍ଏଫ୍ ଯବାନ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ଲାଗି ଚାରିଜଣ ଯବାନଙ୍କୁ ନିଲମ୍ବିତ କରିଛନ୍ତି ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଲୁହା ଚୋରି ସନ୍ଦେହରେ ରେଡ୍ କରିଥିବା କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଟିମ୍ ପ୍ଲାଣ୍ଟ ପରିସରରେ ପ୍ଲେଟ୍ ମିଲ୍ ନିକଟରେ ଥିବା ଦୁଇ ଟ୍ରେଲରକୁ ଜବତ କରିଛି ଏହି ଟିମ୍। ଦୁଇ ଟ୍ରେଲର ବିନା ଏଣ୍ଟ୍ରି ପାସ୍ରେ ପ୍ରବେଶ କରିଥିଲେ। ରେଡ୍ ପରେ ଏହି ଦୁଇ ଟ୍ରେଲରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବିପୁଳ ପରିମାଣରେ ଲୁହା ଚୋରି କରିବାକୁ ଏହି ଦୁଇ ଟ୍ରେଲର କାରଖାନା ପରିସରକୁ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସିଆଇଏସ୍ଏଫ୍ର 4 ଯବାନଙ୍କ ଆଚରଣ ସନ୍ଦେହ ଘରକୁ ଆସିଥିଲା। ଏହାପରେ ଯବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାକୁ ନେଇ ଟାଙ୍ଗୁରିପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ। ମାମଲାରେ ଉଭୟ ପୋଲିସ ଏବଂ ସିଆଇଏସ୍ଏଫ୍ର ଟିମ୍ ତଦନ୍ତ କରୁଛନ୍ତି। 2 ଦିନ ପୂର୍ବରୁ ବିନା ଏଣ୍ଟ୍ରି ପାସ୍ରେ ଏକ ଟ୍ରକ୍ ପ୍ରବେଶ କରୁଥିବାରୁ ଏଡ୍ରା ଡ୍ରାଇଭର ମଧ୍ୟ ଫେରାର ହୋଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଲୁହା ଚୋରି କରିବାକୁ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ବିଶ୍ୱ ଓଡ଼ିଶୀ ନୃତ୍ୟୋତ୍ସବର ଗୁରୁବାର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ଏ ଅବସରରେ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ଦେଶାତ୍ମବୋଧକ ନୃତ୍ୟ ଜୟଦେବ ଜନ୍ମଭୂମି ବେଶ୍ ଉପଭୋଗ୍ୟ ହୋଇଥିଲା। ରାଜ୍ୟ ସରକାରଙ୍କ ସହଯୋଗରେ ଏ ନୃତ୍ୟୋତ୍ସବର ଆୟୋଜନ କରିଛି ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ର, ଯେଉଁଥିରେ ଦେଶ ଏବଂ ଦେଶ ବାହାରେ ରହୁଥିବା ବହୁ ସୁନାମଧନ୍ୟ କଳାକାରମାନେ ଭାଗ ନେଇ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ।
ଜୟଦେବୀ ଜନ୍ମଭୂମିରେ ଡ୍ୟାନ୍ସ କଲୁ ଆଉ ସେଇଥିରେ ଆମେ ଆମ ଜନ୍ମ ମା ଜନ୍ମଭୂମିକୁ ଆମ ପ୍ରଣାମ ଜଣାଉ। ଆବ୍ରଡ଼ରୁ ଡ୍ୟାନ୍ସର ମାନେ ଆସିକି ଡ୍ୟାନ୍ସ କରୁଛନ୍ତି ଆଉ ଏଠି ଡ୍ୟାନ୍ସ କରିକି ବହୁତ ଖୁସି ଲାଗୁଛି।
ଓଡ଼ିଶୀ ନୃତ୍ୟାଙ୍ଗନାରେ ଗୋଟେ ରୂପରେ ଦେଖିକିରି ବହୁତ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ମୁଁ ଚାହୁଁଛି ମୋ ଗୁରୁଜୀର ଯେଉଁ ରାସ୍ତା ଦେଖେଇଛନ୍ତି ମୋତେ ଛୋଟରୁ ଯେଉଁ ଜିନିଷ କହିଛନ୍ତି, ସେଇଟା ମୁଣ୍ଡରେ ରଖିକିରି ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବେ ଏଇଟା ଓଡ଼ିଶାରେ ବହୁତ ଉନ୍ନତି ହେଉଛି। ୟା ମାଧ୍ୟମରେ ସାରା ବିଶ୍ୱରେ ଯେତେ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁମାନେ ଅଛନ୍ତି, କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସମସ୍ତେ ଗୋଟେ ପ୍ଲାଟଫର୍ମରେ ଦୀର୍ଘ 5 ଦିନ ଧରି ଦିନକୁ 3ଟି ସେସନ୍ ନାଚୁଛନ୍ତି। ୟା ଦ୍ୱାରା ସମସ୍ତେ ଗେଟ୍ ଟୁଗେଦର୍ ହେଇପାରୁଛନ୍ତି, ନଲେଜ ଆଣ୍ଡ ଏକ୍ସପିରିଏନ୍ସ ସେୟାର କରିପାରୁଛନ୍ତି।
ସ୍ପନ୍ଦନ ଦ୍ୱାରା ଆୟୋଜିତ 30ତମ ସର୍ବଭାରତୀୟ ବହୁଭାଷିକ ନାଟକ ଏବଂ ନୃତ୍ୟ ମହୋତ୍ସବ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନାଟକ ପରିବେଷଣ ହୋଇଥିଲା। ରାଉରକେଲା ସିଭିକ୍ ସେଣ୍ଟରଠାରେ ଚଳିତ ମାସ 20 ତାରିଖରୁ 27 ତାରିଖ ଯାଏଁ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାରେ ରାଉରକେଲା ଲୋକେ ନୃତ୍ୟ ନାଟକର ମଜା ନେଇଥିଲେ।
ଏବେ ବି ସେମିତି ଅଛି। ଆଗରୁ ବହୁତ ହଉଥିଲା, ଟିକେ କମିଗଲାଣି, କିନ୍ତୁ ବହୁତ ଚାଲିଛି, ବହୁତ ଭଲ ପ୍ରୋଗ୍ରାମ। ହଁ, ପସନ୍ଦ କରୁଛନ୍ତି। ଆମ ଜେନେରେସନ ତ ବହୁତ ପସନ୍ଦ କରୁଛି ଫିଲହାଲ ଦେଖିବା ପରେ।
ସ୍ପନ୍ଦନ ଆୟୋଜିତ ଏହି ସର୍ବଭାରତୀୟ ବହୁଭାଷାଭାଷୀ ନାଟକ ମହୋତ୍ସବ ଗତ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଏଠି 8 ଦିନ ଧରି ଚାଲୁଛି। ଏହା 30ତମ ସର୍ବଭାରତୀୟ ବହୁଭାଷୀ ନାଟକ ନୃତ୍ୟ ମହୋତ୍ସବ। ଏଥିରେ ମଣିପୁର, କୋଲକାତା, ଜାମଶେଦପୁର, ମୁମ୍ବାଇ, ଭୁବନେଶ୍ୱର ବିଭିନ୍ନ ଏବଂ ଓଡ଼ିଶା ରାଉରକେଲାର କଳାକାରମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତ ବଞ୍ଜର ସାହିରେ ପହଞ୍ଚିଲା ବିଜୁଳି ଆଲୁଅ। ଗଲା 40 ବର୍ଷ ହେଲା ଗାଁ ଲୋକେ ବିଜୁଳି ପାଇପାରୁନଥିଲେ। ମାତ୍ର ଗତ ଅକ୍ଟୋବର ମାସରେ ଓଟିଭିରେ ଖବର ପ୍ରସାରଣ ପରେ ବିଜୁଳି ବିଭାଗର ଦୃଷ୍ଟି ପଡ଼ିଥିଲା ଏବଂ ଲୋକଙ୍କୁ ବିଜୁଳି ସୁବିଧା ମିଳିପାରିଛି।
କ'ଣ ଅସୁବିଧା ଥିଲା ହେଲେ କରେଣ୍ଟ ପାଇଁ ତ କହୁ କହୁ ଦୀର୍ଘ 40 ବର୍ଷ ହେଲା ଗାଁ ବସିବାର। ଆଜି ହେବ, କାଲି ହେବ, 2012ରେ ହେବ, 13ରେ ହେବ, ଏମିତି କହୁ କହୁ 2019 ହେଲା ସିନା କରେଣ୍ଟ ହେଉନଥିଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଲେ, ଦେଖିକି ନେଲେ। କରେଣ୍ଟ ଆମର ଏଇ 4 ତାରିଖରେ ଛାଡ଼ିଛି ତ ଆଉ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମଝିରେ ଆଉ 2 ଦିନ ବାକି ରହିଛି। ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସାଜସଜ୍ଜା ଖୁବ୍ ଜୋରସୋରରେ ଚାଲିଛି, ଯାହା ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଶେଷ ହୋଇଯିବ। କଳାକାରମାନେ ମଧ୍ୟ ନିଜକୁ ପ୍ରସ୍ତୁତି କରିସାରିଲେଣି। ସେମାନଙ୍କ ଲାଗି ପୋଷାକପତ୍ର ମଧ୍ୟ ତିଆରି ସରିଛି। ଏଥର ଆକର୍ଷଣ ରହିବ ବରଗଡ଼ ସହରକୁ ଯେଭଳି ଭାବେ ସଜାଯାଇଛି। ମେନ୍ ରୋଡ୍ ହେଉ ଅବା ଲୁହା ଗେଟ୍, ସବୁଠି ଏବେ ସୁନ୍ଦର ଚିତ୍ର ବିଚିତ୍ର ଜୀବନ କାରୁକାର୍ଯ୍ୟ ଦର୍ଶକଙ୍କ ମନ କିଣିବ।
କରୁଛୁ କି ଧନୁଯାତ୍ରାଟା ଆସବା ଆଉ ଧନୁଯାତ୍ରା ଆମର ବହୁତ ବିଶ୍ୱ ପ୍ରସିଦ୍ଧ ପର୍ବଟିଏ। ଆଜି ଡେଟ୍ରେ ଆପଣ ଦେଖିପାରୁଥିବେ କି ଯେନ୍ ପ୍ରକାରର ଲାଇଟିଂ ହଉଛେ, ଯେନ୍ ପ୍ରକାରର ରୋଡ଼ ରାସ୍ତା, ଯେନ୍ ପ୍ରକାରର କମ୍ୟୁନିକେସନଟା ବହୁତ ବଢ଼ିଆ ହଉଛେ ବରଗଡ଼ ପାଇଁ। ଆଉ ଆମେ ଇଥିର୍ ଲାଗି ବର୍ଷେ ଇନ୍ତଜାର ବି କରସୁଁ।
ଆମେ ବର୍ତ୍ତମାନ ମାପ ଦେଲୁ ଝଙ୍କାର ଚିତ୍ରାଳୟ ବାଙ୍କା ବାବୁକୁ। ସେ ଆଜିଠୁ ଆମ ଡ୍ରେସ୍ ତିଆରି କାର୍ଯ୍ୟକ୍ରମ ଆରମ୍ଭ କରିବେ। ନୂତନ କୌଶଳରେ ଏ ବର୍ଷ ଡ୍ରେସ୍ ନିଜ ଫିଟିଂ ମାପରେ ତିଆରି କରିବେ ଏବଂ ସେଇ ଡ୍ରେସ୍କୁ ଆମେ ପିନ୍ଧି ସାରିଲା ପରେ ଆମେ ଅନୁଭବ କରୁଛୁ ପ୍ରକୃତରେ ଆମେ ହେଉଛୁ ସେଇ ଦ୍ୱାପର ଯୁଗର କଂସ ଏବଂ ମନ୍ତ୍ରୀ।
ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଉତ୍ସବରେ ଯୋଗଦେଇ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ମନମୋହନ ସିଂ, ରାହୁଲ ଗାନ୍ଧୀଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଆଜି ଭାରତ ବଞ୍ଚାଅ ରାଲିର ଆୟୋଜନ କରିବ କଂଗ୍ରେସ। ସେପଟେ 134ତମ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିସିସି ସଭାପତି କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦଳର ବହୁ ତୁଙ୍ଗ ନେତା ଉପସ୍ଥିତ ରହିଥିଲେ। ମାଓବାଦୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ନୂଆପଡ଼ା ଜିଲ୍ଲାର 8 ପରିବାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସ୍ମିତା ସାହୁ, ଏସ୍ପି ବିନୀତ ଅଗ୍ରୱାଲ, ଏଡିଏମ୍ ସୀତାରାମ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ମାଓ ହତ୍ୟାର ଶିକାର ହୋଇଥିବା 8 ପରିବାରଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖିଲିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଙ୍ଖା ଚୋରି। ସକାଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଚାବି ଖୋଲିବା ପରେ ଶ୍ରେଣୀ କକ୍ଷରୁ 2ଟି ପଙ୍ଖା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ। ତେବେ ଗାଁର ଜଣେ ବ୍ୟକ୍ତି ସେ 2ଟି ପଙ୍ଖାକୁ ବିକ୍ରି କରୁଥିବା ଜାଣିପାରି ଲୋକେ ଚୋରକୁ କାବୁ କରି ପାଟପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି। କେନ୍ଦ୍ରାପଡ଼ାରେ ଜାତୀୟ ଆଇନ ସେବା ପ୍ରାଧିକରଣ ସଚେତନତା ଶିବିର ଆୟୋଜିତ ହୋଇଛି। ଜିଲ୍ଲା ଜଜ୍ ବାସୁଦେବ ପଣ୍ଡାଙ୍କ ଅଧ୍ୟକ୍ଷତାରେ 9ଟି ବ୍ଲକର ବିଭିନ୍ନ ବିଭାଗର ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ ସହ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ପ୍ରାଧିକରଣ ସଚିବ ଦେବାଶିଷ ନାୟକ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁ ଆଇନ ବିଷୟରେ ଅଜ୍ଞ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆଇନ ବିଷୟରେ କିଛି ଧାରଣା ଦେବୁ, ସେମାନେ ସଚେତନ ହେବେ ଏବଂ ତାଙ୍କର ଯେଉଁଟା ନ୍ୟାଯ୍ୟ ଦାବି ସେମାନେ କିପରି ତାକୁ ଆଇନ ସଙ୍ଗତ ଉପାୟରେ ପୂରଣ କରିପାରିବେ, ସେ ବିଷୟରେ ତାଙ୍କୁ ଆମେ ଧାରଣା ଦେବା ଉଦ୍ଦେଶ୍ୟ ଆମର।
ନୟାଗଡ଼ ରଣପୁର ବ୍ଲକ ରାଜସୁନାଖଳାଠାରେ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଗୋପବନ୍ଧୁ ସମିତିର ମିଳିତ ପ୍ରୟାସରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୁମାରୀ ଛକଠୁ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ମଧ୍ୟ ପରିକ୍ରମା କରାଯାଇଥିଲା। ତେବେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇଥିବା ଲୋକଙ୍କୁ ଛାତ୍ରଛାତ୍ରୀ ଚକୋଲେଟ୍ ବାଣ୍ଟିଥିଲେ।
ଲୋକମାନେ ନିଜ ମୂଲ୍ୟବାନ ଜୀବନକୁ କେତେ ସହଜରେ ନଷ୍ଟ କରିଦେଉଛନ୍ତି। ଗାଡ଼ି ଚଲାଉଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ମଦ ପିଇକି ବି ଗାଡ଼ି ଚଲାଉଛନ୍ତି। ସେ ପ୍ରତି ଆମେ ଆଜି ସଚେତନ କରିବାକୁ ବାହାରିଛୁ। ଆମେ ଛୋଟିଆ ଛୋଟିଆ ପିଲାମାନେ ହେଇକି ଯଦି ଏତେ ସଚେତନ ହେଇପାରୁଛୁ, ତାହେଲେ ଲୋକମାନେ କାହିଁକି ନ ହେଇପାରିବେ?
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ରେ ଗୀତ ଜ୍ଞାନ ଯଜ୍ଞ ଅବସରରେ ପଞ୍ଚଦିବସୀୟ ଯୋଗ ଶିବିର ଆଧ୍ୟାତ୍ମିକ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ସ୍ଥାନୀୟ ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସାଧୁସନ୍ଥମାନେ ଯୋଗ ସାଧନା, ଆଧ୍ୟାତ୍ମିକ ଜ୍ଞାନ ଉପରେ ପ୍ରଶିକ୍ଷଣ ଦେବେ। ଏହା ସହ ସେମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପଞ୍ଚଦିବସୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଇଏ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଇଥିରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ସାଧକମାନେ, ସାଧକ ସାଧିକାମାନେ ଯୋଗଦାନ କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ପୂଜ୍ୟ ସ୍ୱାମୀଜୀମାନେ ଯେଉଁମାନେ ଆସିଛନ୍ତି ହରିଦ୍ୱାରରୁ, ଋଷିକେଶରୁ, ରାଞ୍ଚିରୁ ଏବଂ ଭୁବନେଶ୍ୱରରୁ, ବରିଷ୍ଠ ସନ୍ଥମାନେ ତାଙ୍କୁ ପ୍ରବଚନ ପ୍ରଦାନ କରିବେ। ଏବଂ ୟା ସହିତ ପ୍ରାୟ 800 ଯୁବକ ଯୁବତୀମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି, ତାଙ୍କର ମଧ୍ୟ ଶିବିର ହେଉଛି, ସାଧନା ଶିବିର।
କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁରସ୍ଥିତ ସିଦ୍ଧଗିରି ବିଦ୍ୟାପୀଠରେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 1995 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାପୀଠ ଆରମ୍ଭରୁ ଶିକ୍ଷକତା କରିଆସୁଥିବା ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷକ ସମୂହଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରିଥିଲେ। ପରେ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।